କଣ ହେଇଛି? ହଁ।
ଭି।
ଭି।
ଭୀମା।
ଭୀମା, ଭୀମା, ଭୀମା କାଇଁ ଭୀମା? କୋଉଠି ବା, କୋଉଠି?
ସେଇଠି।
ସେଇଠି କୋଉଠି? ଦେବୀ ପୁଣି ଉଠେଇ ଜାଣିଛୁ ନା? ହେ, ଠିଆ ଖଳାଟେ ସ୍ୱପ୍ନ ଦେଖି ବିଳି ବିଳଉଛୁ। ଇରେ, ଭୀମା ମରିକିରି ବା ଗଛ ହବନି।
ତମେ ମତେ ବିଶ୍ୱାସ କର, ଭୀମା ମରିନି, ଭୀମା ବଞ୍ଚିଛି।
ମୋ ମୁଣ୍ଡ ଗରମ କରନା କହୁଛି। ହେ, ତତେ ପରା କହିଥିଲି, ତତେ କହିନି ଚନ୍ଦ୍ରଶେଖର ମହାପାତ୍ର ଘରକୁ ଯାଇ ଝିଅଟାକୁ ହାତେଇକିରି କିଛି ଗୋଟେ ଚକ୍ରାନ୍ତ କରିବା ପାଇଁ? କଣ ପାଇଁ ଯାଇନୁ?
ତୋ ଡିଏରେ ବିଲୁଆ ହୁକୁ, ତାକୁ ଆଉ ଯିବାକୁ ପଡ଼ିବନି।
ହଁ?
ଅସଲ ଝିଅଟାକୁ ମୁଁ ସାଙ୍ଗରେ ନେଇକିରି ଆସିଛି।
ମାନେ?
ମାନେ ଚନ୍ଦ୍ରଶେଖର ଝିଅ ଜୁଇଁକି ମୁଁ ସାଙ୍ଗରେ ନେଇକିରି ଆସିଛି। ଆପଣ ଅନୁମତି ଦେଲେ ମୁଁ ତାକୁ ଭିତରକୁ ଡାକିବି।
ଚାରଣା।
ଆଜ୍ଞା।
ଏ ଗୋଲାପ ଗାଁର ଗୋଲାପୀ ଜମି ପାଇଁ ପୁଣି ଅନୁମତି କଣ ଦରକାର?
ଆଉ?
ଡାକ, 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 ଡାକ।
ଅବିନାଶ ବାବୁ, ସସ୍ତ୍ରୀ ସହ ଭିତରକୁ ଆସ।
ନମସ୍କାର।
ଜୁହାର।
ତା ଡିଏରେ।
ଜୁହାର ସାନ ସାଆନ୍ତାଣୀ, ଜୁହାର। ଚାରଣା।
ଆଜ୍ଞା।
ଆରେ, ଗୋଲାପ ଗାଁର ଗୋଲାପୀ ଝିଅ ମୋ ଘରକୁ ଆସିନି ଯେ?
ତା ଡିଏରେ।
ଆଜି ଯେମିତି ମୋ ଘରେ ଗୋଲାପର ବର୍ଷା ହଉଛି।
ଏଇ।
ଦେଖିଲା?
ଇଏ କଣ ଆମ
ସେଇ
ଗୋଲାପ ଗାଁର ଗୋଲାପୀ ଝିଅ।
ତୋ ଡିଏରେ।
ଏ ଚାରଣା।
ଆଜ୍ଞା।
ମୋଟେ ଡେରି କରନା କରନା। ଅତିଥି ଚର୍ଚ୍ଚା ପାଇଁ ଯେତେ ଦୋକାନ ଅଛି ମୋ ଘରକୁ ଉଠେଇ ଆଣ। ଯା, ଯା, ଯା। କନକ, ତୁ ବନ୍ଦାଣ ଥାଳିଟା ନେଇ ଆ, ଯା।
ନାଇଁ ନାଇଁ, ସେସବୁ ଖୁସି ପାଇଁ ବହୁତ ସମୟ ବାକି ଅଛି। ଆଗ ଆମ କ୍ୟାନ୍ସର ହସ୍ପିଟାଲଟା ହେଇଯାଉ, ତାପରେ ଗୋଲାପ ଗାଁରେ ଖୁସିର ଉତ୍ସବ ହବ।
ହଁ ଚିନା ବାବୁ, ମା ଆମକୁ ଟଙ୍କା ଦେବାକୁ ସଫା ସଫା ମନା କରିଦେଲା ପରେ ଆମ କ୍ୟାନ୍ସର ହସ୍ପିଟାଲ କରିବାର ସ୍ୱପ୍ନଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଯାଇଛି।
ଆୟୋ, ତମ ସ୍ୱପ୍ନକୁ ମୁଁ ସାକାର କରିବି, କିନ୍ତୁ ଗୋଟାଏ ସର୍ତ୍ତ।
ସର୍ତ୍ତ?
ୟସ୍, ସର୍ତ୍ତ। ଗୋଲାପ ଗାଁର ଗୋଲାପୀ ଜମିରୁ ମୋତେ ତମେ ଅଧେ ଦବ, ମାନେ ତମର ଅଧା ଭାଗଟା ମୋତେ ଦବ।
ଆରେ ଆରେ, ଅଧା କ'ଣ? ଦରକାର ପଡ଼ିଲେ ଆମେ ସେ ସମ୍ପତ୍ତିକି ଆପଣ ପୁରା ଦେଇଦେବୁ।
ଫୁଲ ଦେବେ।
ଆୟୋ।
ଫୁଲ ଦେବେ ଆଜ୍ଞା। ଏ ଚାବିକାଠିଟା ସାନ ସାଆନ୍ତାଣୀକି ଦେଇଦେବି।
ଆରେ, ଦେଇଦବୁ କଣ?
ଆଁ?
ଦେଇଦବୁ ନା।
ଇଏ ଆମକୁ ଫୁଲ ଦେଇଦେଲେ ନା।
ହେଲେ ମୋ ସର୍ତ୍ତଟା ଯେମିତି ଭୁଲି ନଯାଅ।
ଦେଇଥିବା କଥା ମୁଁ କେବେ ଭୁଲେନି କି ଭୁଲିବିନି। ତା ହେଇନଥିଲେ ମୁଁ ଅବିନାଶ ଦାସଙ୍କର ସ୍ତ୍ରୀ କି ଲୋକନାଥ ଦାସଙ୍କର ବୋହୂ ହେଇନଥାନ୍ତି।
ତୋ ଡିଏରେ।
ଗୋଲାପ ଗାଁର ଗୋଲାପୀ ଜମି ଉପରେ ପ୍ଲାଷ୍ଟିକ ଗୋଲାପ ଫୁଲର କମ୍ପାନୀ ବସିବାରେ ଆଉ କିଛି ଅସୁବିଧା
ଆଉ ଅସୁବିଧା କଣ? ଆଉ ଅସୁବିଧା କିଛି ନାହିଁ।
ସେଥିପାଇଁ ତାହେଲେ ଆମେ ଆସୁଛୁ।
ଜୁହାର।
ହୁଁ, ନମସ୍କାର।
ତୋ ଡିଏରେ ବିଲୁଆ ହୁକୁରେ।
Eastern.